ସାମ୍ବାଦିକ ଜଗତର ଉଜ୍ଜ୍ୱଳ ତାରକା ଅରିନ୍ଦମ ଦାସଙ୍କ ଅକାଳ ବିୟୋଗରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳୀ ସଭା ରାଜନଗର ପ୍ରେସ୍ ପରିବାର ତରଫରୁ ଅନୁଷ୍ଠିତ ହୋଇଯାଇଛି। ସାହସୀ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗରେ ସ୍ତବ୍ଧ ହୋଇଯାଇଛି ଓଡ଼ିଶା ସମ୍ବାଦ ଜଗତ। ସାହସିକତା ସହିତ ନିଜ କର୍ତ୍ତବ୍ୟ ସମୟରେ ଆଖି ବୁଜିଥିଲେ ଅରିନ୍ଦମ। ତାଙ୍କ ମୃତ୍ୟୁ ଖବର ଯିଏ ଶୁଣୁଛି, ତା ଆଖିରୁ ଦୁଇଟୋପା ଲୁହ ଝରି ଆସୁଛି। ତାଙ୍କର ଏଭଳି ଅକାଳ ସାରା ଓଡ଼ିଶାବାସୀ ଅରିନ୍ଦମଙ୍କ ଲାଗି ଶୋକ ପ୍ରକାଶ କରିଛନ୍ତି। ଏହି ଅବସରରେ ଅରିନ୍ଦମ ଦାସଙ୍କୁ ରାଜନଗରର ସାମ୍ବାଦିକମାନେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଅରିନ୍ଦମଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ରାଜନଗର ପ୍ରେସ୍ ପରିବାର ତରଫରୁ ଏକ ନୀରବ ପ୍ରାର୍ଥନା କରିବା ସହିତ ଅରିନ୍ଦମଙ୍କର ଅମର ଆତ୍ମାର ସଦ୍ଗତି ଜ୍ଞାପନ କରିଥିଲେ। ସେଠାରେ ଦିବ୍ୟଗତ ଅରିନ୍ଦମଙ୍କ ଅମର ଆତ୍ମାର ଶାନ୍ତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିସହ ସାମ୍ବାଦିକ କ୍ଷେତ୍ରରେ ଦିବ୍ୟଗତ ସାମ୍ବାଦିକ ଅରିନ୍ଦମଙ୍କ ସାହସିକତା ସ୍ମୃତିଚାରଣ କରାଯାଇଥିଲା। ଏଥିସହ ସାମ୍ବାଦିକ କ୍ଷେତ୍ରରେ ଦିବ୍ୟଗତ ସାମ୍ବାଦିକ ଅରିନ୍ଦମଙ୍କ ସାହସିକତା ସ୍ମୃତିଚାରଣ କରାଯାଇଥିଲା। ଏହି ଶ୍ରଦ୍ଧାଞ୍ଜଳୀ ସଭାରେ ବହୁ କାର୍ଯ୍ୟରତ ସାମ୍ବାଦିକମାନେ ଯୋଗଦେଇ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଏହି ସଭାରେ ସାମ୍ବାଦିକ ବସନ୍ତ କୁମାର ହାତୀ ସଭାପତିତ୍ୱ କରିଥିବା ବେଳେ ସାମ୍ବାଦିକ ଜଗନ୍ନାଥ ଦାସ, ଦୋଳଗୋବିନ୍ଦ ଜେନା, ତ୍ରିଲୋଚନ ଦାସ, ପ୍ରଭାକର ସାମଲ, ପିଣ୍ଟୁ ମହାରଣା, ଅଲେଖ ପରିଡ଼ା, ମେଘଶ୍ୟାମ ଦାସ, ଅଭିରାମ ଦାସ, ରାଜେନ୍ଦ୍ର ପଢ଼ିହାରୀ ଯୋଗଦେଇ ଅରିନ୍ଦମଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।